ରାୟଗଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ବାଇକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଅତ୍ୟନ୍ତ ମର୍ମନ୍ତୁଦ ଏହି ସଡ଼କ ଦୁର୍ଘଟଣା। ଚିତ୍ର ଦେଖିଲେ ଯାହା ଅନୁମାନ କରାଯାଉଛି, ମୃତ ଛାତ୍ର ହେଉଛନ୍ତି ସୌର ସାହିର ଦେବେନ୍ଦ୍ର ଶବର ଗୁଡାରୀ ଏବଂ ବଡ଼ଗୁଡ଼ା ଗାଁର ବିଷ୍ଣୁ ଶବର। ମୃତ ଦୁଇ ଛାତ୍ର ହେଉଛନ୍ତି କଲନରା ବ୍ଲକ ବାଡିସୋଲାରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ଆଜି ସକାଳୁ ସକାଳୁ ବାଇକ୍ ଯୋଗେ କଲେଜକୁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଉଭୟଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅପରପକ୍ଷରେ ରାମନାଗୁଡ଼ା ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଏହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। କଲେଜ ଛାତ୍ର ଦୁଇ ଜଣ ହେଉଛନ୍ତି ସୌରା ସାହିର ଦେବେନ୍ଦ୍ର ଶବର ଏବଂ ବଡ଼ଗୁଡ଼ା ଗାଁର ବିଷ୍ଣୁ ଶବର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଜୟ ସୁନାମୁଦି ଯୋଡ଼ି ହେଉଛନ୍ତି। ବିଜୟ, କେମିତି କ'ଣ ଦୁର୍ଘଟଣା ଘଟିଲା, କାହାର ତ୍ରୁଟି ସାମ୍ନାକୁ ଆସୁଛି, ଦୁଇ ଜଣ ଛାତ୍ରଙ୍କର ଜୀବନ ଯାଇଛି?
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅଞ୍ଚଳ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ସହ ଏକ ବାଇକ୍ର ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଗୁଡାରୀ ଅଞ୍ଚଳର ଜଣେ ଗୁଡାରୀ ମ୍ୟୁନିସିପାଲ ପୌର ପରିଷଦର, ଅନ୍ୟ ଜଣେ ପେଣ୍ଡେଲି ପଞ୍ଚାୟତର ବିଷ୍ଣୁ ଶବର ବୋଲିକି ଯାହା ସୂଚନା ମିଳିଛି। ସେମାନେ ବାଇକ୍ ଯୋଗେ ବାରିସୋଲା ଯୁକ୍ତ ଦୁଇ କଲେଜକୁ ଯିବା ସମୟରେ ସେମାନେ ପାଲୁପାଣି ନିକଟରେ ଘରୋଇ ବସ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ସୌମ୍ୟା।
ଓକେ, ଧନ୍ୟବାଦ। ଆମ ସହିତ ଆମ ପ୍ରତିନିଧି ଯୋଡ଼ିଥିଲେ ବିଜୟ ସୁନାମୁଦି ସମ୍ପର୍କରେ ଅଧିକ ଆଲୋଚନା ପାଇଁ କି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ରାୟଗଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ବାଇକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଅତ୍ୟନ୍ତ ମର୍ମନ୍ତୁଦ ଏହି ସଡ଼କ ଦୁର୍ଘଟଣା। ଚିତ୍ର ଦେଖିଲେ ଯାହା ଅନୁମାନ କରାଯାଉଛି, ମୃତ ଛାତ୍ର ହେଉଛନ୍ତି ସୌର ସାହିର ଦେବେନ୍ଦ୍ର ଶବର ଗୁଡାରୀ ଏବଂ ବଡ଼ଗୁଡ଼ା ଗାଁର ବିଷ୍ଣୁ ଶବର। ମୃତ ଦୁଇ ଛାତ୍ର ହେଉଛନ୍ତି କଲନରା ବ୍ଲକ ବାଡିସୋଲାରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ଆଜି ସକାଳୁ ସକାଳୁ ବାଇକ୍ ଯୋଗେ କଲେଜକୁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଉଭୟଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅପରପକ୍ଷରେ ରାମନାଗୁଡ଼ା ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଏହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। କଲେଜ ଛାତ୍ର ଦୁଇ ଜଣ ହେଉଛନ୍ତି ସୌରା ସାହିର ଦେବେନ୍ଦ୍ର ଶବର ଏବଂ ବଡ଼ଗୁଡ଼ା ଗାଁର ବିଷ୍ଣୁ ଶବର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଜୟ ସୁନାମୁଦି ଯୋଡ଼ି ହେଉଛନ୍ତି। ବିଜୟ, କେମିତି କ'ଣ ଦୁର୍ଘଟଣା ଘଟିଲା, କାହାର ତ୍ରୁଟି ସାମ୍ନାକୁ ଆସୁଛି, ଦୁଇ ଜଣ ଛାତ୍ରଙ୍କର ଜୀବନ ଯାଇଛି?
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅଞ୍ଚଳ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ସହ ଏକ ବାଇକ୍ର ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଗୁଡାରୀ ଅଞ୍ଚଳର ଜଣେ ଗୁଡାରୀ ମ୍ୟୁନିସିପାଲ ପୌର ପରିଷଦର, ଅନ୍ୟ ଜଣେ ପେଣ୍ଡେଲି ପଞ୍ଚାୟତର ବିଷ୍ଣୁ ଶବର ବୋଲିକି ଯାହା ସୂଚନା ମିଳିଛି। ସେମାନେ ବାଇକ୍ ଯୋଗେ ବାରିସୋଲା ଯୁକ୍ତ ଦୁଇ କଲେଜକୁ ଯିବା ସମୟରେ ସେମାନେ ପାଲୁପାଣି ନିକଟରେ ଘରୋଇ ବସ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ସୌମ୍ୟା।
ଓକେ, ଧନ୍ୟବାଦ। ଆମ ସହିତ ଆମ ପ୍ରତିନିଧି ଯୋଡ଼ିଥିଲେ ବିଜୟ ସୁନାମୁଦି ସମ୍ପର୍କରେ ଅଧିକ ଆଲୋଚନା ପାଇଁ କି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି।